ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି ହିତୋପଦେଶ ଦେଖିନେବା। ପ୍ରଥମ ହିତୋପଦେଶଟି ଦେଖିନେବା। ବନ୍ଧୁ ସେ ନୁହେଁ ଯେ ତୁମକୁ ପ୍ରତ୍ୟେକ କଥାରେ ତୁମକୁ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ସେ ଯେ ତୁମର ନୀରବତାର ଶବ୍ଦକୁ ଅନୁଭବ କରିପାରିବ। ଏବେ ଦେଖିବା ଆଗାମୀ ଉକ୍ତିଟି। ନିଜ ଉପରେ ବିପଦ ପଡ଼ିଲେ ହେ ଭଗବାନ, କାହିଁ ଏତେ କଷ୍ଟ ଦେଉଛ? ଅନ୍ୟ ଉପରେ ବିପଦ ପଡ଼ିଲେ କହିବେ, ଏ ତ କର୍ମର ଫଳ। ଆଜିକାଲି ମଣିଷର ଚିନ୍ତାଧାରା ଏମିତି। ଏବେ ଦେଖିବା ଆଗାମୀ ଉକ୍ତିଟି। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ମାଲିକ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଜୀବନରେ ନେଉଥିବା ନିଷ୍ପତ୍ତି ଆମର ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। ଏବେ ଜାଣିବା ପରବର୍ତ୍ତୀ ଉକ୍ତିଟି। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ଏବେ ଜାଣିବା ଆଗାମୀ ଉକ୍ତିଟି। ମିଥ୍ୟାରୋପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। ଏବେ ଜାଣିବା ପରବର୍ତ୍ତୀ ଉକ୍ତିକୁ। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପକାଳ ମଧ୍ୟରେ କେବଳ ଧର୍ମସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ଏବେ ଜାଣିବା ଆଜିର ଶେଷ ଉକ୍ତିଟି। ସାଂସାରୀ ଜୀବ ଚାହେଁ ଯେ ତାକୁ ଧନ, ଜନ, ରାଜପାଟ ସବୁକିଛି ପ୍ରାପ୍ତ ହେଉ, କିନ୍ତୁ ବିନା ପରିଶ୍ରମରେ ଏବଂ ବିନା ପ୍ରଚେଷ୍ଟାରେ, ଯାହାକି ସମ୍ପୂର୍ଣ୍ଣ ଅସମ୍ଭବ। ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ଗୋଟିଏ ସୁନ୍ଦର ଅନୁଚିନ୍ତାଟିଏ ରହିଛି, ଯାହାକୁ ଦେଖିବାକୁ ଭୁଲିବେ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଦେଖିନେବା ଆଜିର ତିଥି ନକ୍ଷତ୍ର କ'ଣ ରହିଛି। ଆଜି ଶନିବାର, ଇଂରାଜୀ ଡିସେମ୍ବର 19 ତାରିଖ 2020 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ, ଧନୁ 5 ଦିନ, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଜି ମଧ୍ୟ କୁରାଳ ପଞ୍ଚମୀ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 14 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 10 ମିନିଟ୍। ଗୁଳିକା କାଳ ସକାଳ 6ଟା 14 ମିନିଟ୍ରୁ ସକାଳ 7ଟା 36 ମିନିଟ୍ ପର୍ଯ୍ୟନ୍ତ। ସେହିପରି ରାହୁକାଳ ସକାଳ 8ଟା 58ରୁ ସକାଳ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ଅପରାହ୍ନ 1ଟା 4 ମିନିଟ୍ରୁ ଅପରାହ୍ନ 2ଟା 26 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦେଖିନେବା ଆଜିର 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜିର ସମୟ ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତି ସୃଷ୍ଟି କରୁଛି। କିଛି ଭଲ ଖବର ପାଇବେ ଏବଂ ଆତ୍ମବିଶ୍ୱାସରେ ଅନୁଭବ କରିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀମାନଙ୍କ ସହିତ ସଠିକ୍ ସମନ୍ୱୟ ରକ୍ଷା କରନ୍ତୁ। ଏହା ଫଳରେ ବ୍ୟବସାୟରେ ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଲାଭର ଆଶା ମଧ୍ୟ ଉଜ୍ଜୀବିତ ହେବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ନୂତନ ଆଶାର ଯୋଗ ସୃଷ୍ଟି ହେଉଛି। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ସନ୍ଧ୍ୟା ସମୟରେ ସେମାନେ ସପିଂ କିମ୍ବା ଛୋଟ ଭ୍ରମଣରେ ଯାଇପାରନ୍ତି। ଆଜି ଆପଣଙ୍କ ଶରୀରରେ ସ୍ନାୟୁଜନିତ କିଛି ସମସ୍ୟା ଆସିପାରେ। ଏଥିପାଇଁ କାଳବିଳମ୍ବ ନକରି ଏହାର ତୁରନ୍ତ ଚିକିତ୍ସା କରାନ୍ତୁ। ନିୟମିତ ଭାବେ ଯୋଗ କିମ୍ବା ବ୍ୟାୟାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହାଲୁକା ସାଫ୍ରନ୍ ହେବ। ଆଜି ଆପଣ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ବୃଷ ରାଶିର ରାଶିଫଳ। ଆଜି ଆପଣ ନିଜର ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଆଗକୁ ବଢ଼ିଯିବେ ଏବଂ ସଫଳତା ମଧ୍ୟ ହାସଲ କରିବେ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ, ଯାହା ଆପଣ ଆର୍ଥିକ ସମସ୍ୟା ଦୂର ହେବାରେ ସାହାଯ୍ୟ କରିବ। ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମଧ୍ୟ ମନୋନିବେଶ କରିପାରନ୍ତି। ଆର୍ଥିକ ଦିଗରୁ ଆପଣ ଅନ୍ୟ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜ କାମରେ ସତର୍କ ରୁହନ୍ତୁ, ନଚେତ୍ ଠକେଇର ଶିକାର ହୋଇପାରନ୍ତି।
ବ୍ୟବସାୟ କ୍ଷେତ୍ରରେ ଆଜି ବହୁତ କଠିନ ପରିଶ୍ରମ ଆବଶ୍ୟକ। ଗୋଟିଏ ପରେ ଗୋଟିଏ ସମସ୍ୟା ଆସିପାରେ। ଏହି ସମୟରେ ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଜନା ମଧ୍ୟ ସ୍ଥଗିତ ରଖନ୍ତୁ। ସମୟଟି ଭଲ ନାହିଁ। କ୍ୟାରିୟର କ୍ଷେତ୍ରରେ ଆଜି ମହିଳାମାନେ ଆଜି ନୂତନ ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖଦ ହେବ, ମାତ୍ର ପ୍ରେମ କ୍ଷେତ୍ରରେ କିଛି ଭୁଲ ବୁଝାମଣା ହୋଇପାରେ। ଆଜି ଆପଣ ରକ୍ତଚାପ, ଉଦାସୀନତା ଏବଂ ବଦହଜମିର ଶିକାର ହୋଇପାରନ୍ତି। ତେଣୁ ଉପଯୁକ୍ତ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 7 ହେବ। ଶୁଭ ରଙ୍ଗ ସିନ୍ଦୁର କଲର ହେବ। ଆଜି ଆପଣ ତୁଳସୀ ମାତାଙ୍କୁ ପୂଜା କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ। ଆଜି ହଠାତ୍ ଏକ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଆପଣ ସଫଳ ହେବେ, ଯାହାଫଳରେ ଆପଣ ମନରେ ବହୁତ ଖୁସି ହେବ। ଆପଣ ନିଜର ବ୍ୟକ୍ତିଗତ ବିଷୟକୁ ବାହାରେ ପ୍ରକାଶ କରନ୍ତୁ ନାହିଁ। ଆଜି ଗୁରୁଜନମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପୁରାପୁରି ରହିବ। ଆପଣ ନିଜର ବ୍ୟୟ ପ୍ରତି ଯଥେଷ୍ଟ ସାବଧାନ ହୁଅନ୍ତୁ। ବର୍ତ୍ତମାନ ଆର୍ଥିକ କ୍ଷତିର ସମ୍ଭାବନା ଅଛି। ଆଜି ବାହ୍ୟ କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟ ଗୁଡ଼ିକ ବଡ଼ ସଫଳତା ହାସଲ କରିବେ। ତେଣୁ କଠିନ ପରିଶ୍ରମ କରିବା ସମୟରେ ଆପଣ କାର୍ଯ୍ୟ ପ୍ରତି ବେପରୁଆ ମନୋଭାବ ପୋଷଣ କରନ୍ତୁ ନାହିଁ। ପରିଶ୍ରମ ଜାରି ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂତନ ସୁଯୋଗର ସଠିକ୍ ଫାଇଦା ଉଠାଇବେ। ଆଜି ଆପଣଙ୍କର ଅନାବଶ୍ୟକ ଚାପ ଏବଂ ଉତ୍ତେଜନା ହେତୁ ଏହା ଆପଣଙ୍କ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଆଜି ଆପଣ କିଛି ବଂଶାନୁକ୍ରମିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ନିଜର ନିତ୍ୟକ୍ରମ ଓ ଖାଦ୍ୟକୁ ସଂଗଠିତ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ହାଲୁକା ନୀଳ ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜି ଆପଣ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ କଲାବେଳେ ସର୍ବୋତ୍ତମ ସଫଳତା ହାସଲ କରିବେ। ଆପଣ ମଧ୍ୟ ବନ୍ଧୁ ଏବଂ ପରିବାର ସହିତ କିଛି ମନୋରଞ୍ଜନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରନ୍ତି, ଯାହା ଆପଣଙ୍କ ମନରେ ଖୁସିର ବାତାବରଣ ସୃଷ୍ଟି କରିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଏଣୁ ନିଜର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବା ପରିବର୍ତ୍ତେ କାର୍ଯ୍ୟଗୁଡ଼ିକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯୋଜନାଗୁଡ଼ିକ ମଧ୍ୟରେ କାହାକୁ ଅଂଶୀଦାର କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ନକାରାତ୍ମକ ମନୋଭାବ ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭାବପ୍ରବଣତା ଅଧିକ ମଧୁର ହେବ। ପ୍ରେମ ସମ୍ପର୍କରେ ମଧ୍ୟ ଆହୁରି ସମ୍ପର୍କ ଗଭୀର ହେବ। ଭୁଲ ଖାଦ୍ୟ ହେତୁ ଆଜି ଆପଣ ଗଳା ସମସ୍ୟା ରହିପାରେ। ଏହି କାରଣରୁ ଜ୍ୱର ମଧ୍ୟ ଅନୁଭବ ହେବ। ଯଥାର୍ଥ ଚିକିତ୍ସା ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହେବ ନୀଳ। ଆଜି ଆପଣ ପ୍ରଭୁ ରାମଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିବା ସିଂହ ରାଶିର ରାଶିଫଳ। ଆଜି ଆପଣ ନିଜର ନିଷ୍ପତ୍ତି ଏବଂ କାର୍ଯ୍ୟଗୁଡ଼ିକର ମୁକାବିଲା କରିବାକୁ ସକ୍ଷମ ହେବେ। ଆଜି ମଧ୍ୟ ଆପଣ ଉଲ୍ଲେଖନୀୟ ସଫଳତା ହାସଲ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ କରିଥିବା ପୁରୁଣା ବିନିଯୋଗ ଆଜି ବହୁଗୁଣିତ ହେବ। ଏହା ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ବ୍ୟବସାୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ କର୍ମଚାରୀମାନଙ୍କ କାର୍ଯ୍ୟକଳାପକୁ ଅଣଦେଖା କରନ୍ତୁ ନାହିଁ। କ୍ୟାରିୟର କ୍ଷେତ୍ରରେ ଆପଣ ଆଜି ନୂତନ ପ୍ରକଳ୍ପରେ କାମ କରିପାରନ୍ତି। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ପରିବାରରେ ହଠାତ୍ ନୂତନ ବନ୍ଧୁଙ୍କ ଆଗମନକୁ ନେଇ ପରିବାରରେ ଖୁସିର ବାତାବରଣ ରହିବ। ଆଜି ଆପଣ ଆଲର୍ଜି କିମ୍ବା ମୂତ୍ର ସଂକ୍ରମଣ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଆଜି ଆପଣ ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ମେରୁନ୍ ହେବ। ଆଜି ଆପଣ ଗୋମାତାଙ୍କୁ ପୂଜା କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କରିବେ, ଯାହା ଆପଣଙ୍କୁ ଅନେକ ସଫଳତା ଆଣିଦେବ। ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦୂର ସ୍ଥାନକୁ ଏକ ଲାଭଜନକ ଯାତ୍ରା କରିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଏକ ଭଲ ସମୟ। ମାତ୍ର ଆପଣ ଆଜି କିଛି ନକାରାତ୍ମକ ପ୍ରବୃତ୍ତିର ଲୋକମାନଙ୍କଠାରୁ ଦୂରେଇ ରୁହନ୍ତୁ। ସେମାନେ କିଛି ଷଡ଼ଯନ୍ତ୍ର କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ ଉଚ୍ଚ ପଦାଧିକାରୀଙ୍କ ସହିତ ସକାରାତ୍ମକ ମନୋଭାବ ପୋଷଣ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ କ୍ୟାରିୟର ନେଇ କିଛି ବଡ଼ ସୁଯୋଗ ପାଇପାରନ୍ତି। ଆଜି ଆପଣ ସାଙ୍ଗମାନଙ୍କ ସହିତ କିଛି ବିବାଦ ହୋଇପାରେ, ମାତ୍ର ଏହା ଶେଷରେ ସମାଧାନ ମଧ୍ୟ ହୋଇଯିବ। ଆପଣଙ୍କ ପାରିବାରିକ ପରିବେଶ ଆଜି ମଧୁର ରହିବ। ଥକ୍କା କାରଣରୁ ଆପଣଙ୍କୁ ଆଜି ପାଦ ଯନ୍ତ୍ରଣା ଏବଂ ଫୁଲା ଭଳି ସମସ୍ୟା ଲାଗିବ। କାର୍ଯ୍ୟ ସହିତ ଆପଣ ନିଜର ବିଶ୍ରାମ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 1 ହେବ। ଶୁଭ ରଙ୍ଗ ହାଲୁକା ଗୋଲାପୀ କଲର ହେବ। ଆଜି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ତୁଳା ରାଶିର ରାଶିଫଳ।
ଆଜି ଆପଣ କୌଣସି ଏକ ଖ୍ୟାତି ସମ୍ପନ୍ନ ଲୋକଙ୍କୁ ଭେଟିପାରନ୍ତି। ଆଜି ଆପଣ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଆଗକୁ ବଢ଼ି ଚାଲିବେ। ନିଜର ଖର୍ଚ୍ଚର ଅତ୍ୟଧିକତା ହେତୁ ଆପଣଙ୍କର ବଜେଟ୍ ଟିକେ ପ୍ରଭାବିତ ହେବ, ତେଣୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରିବା ସହିତ ସେଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତୁ, କାରଣ ବ୍ୟବସାୟରେ ଅତ୍ୟଧିକ ପ୍ରତିଯୋଗିତା ହେତୁ ନିଜର ଚାପ ବଢ଼ିପାରେ। ମାତ୍ର ଏଥିରେ ଆପଣ ଶେଷରେ ସଫଳ ହେବାକୁ ସମର୍ଥ ହେବେ। ସରକାରୀ ସେବା କରୁଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟଭାର ଅଧିକ ଥିବାରୁ ଟେନସନ୍ ବଢ଼ିବ। ଯୁବକମାନେ ସେମାନଙ୍କ କ୍ୟାରିୟର ନେଇ ଚିନ୍ତିତ ରହିବେ। ଆଜି ଆପଣଙ୍କ ବୈବାହିକ ଜୀବନ ଖୁସିମୟ ହେବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ଅଧିକ ଷ୍ଟ୍ରଙ୍ଗ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମହିଳାମାନଙ୍କୁ କିଛି ସଂକ୍ରମଣ ଭଳି ସମସ୍ୟା ଆସିପାରେ। ଏହି ସମୟରେ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହାଲୁକା ସବୁଜ କଲର୍ ହେବ। ଆଜି ଆପଣ ଭଗବାନ ଶିବଙ୍କୁ ଉପାସନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରନ୍ତୁ ଏବଂ କାର୍ଯ୍ୟଟି ଆରମ୍ଭ କରନ୍ତୁ। ଫଳରେ ଏହାର ସର୍ବୋତ୍ତମ ଫଳାଫଳ ପାଇବେ। ଆଜି ମଧ୍ୟ ଆପଣ ସମାଜରେ ସମ୍ମାନ କମେଇବେ। ଆଜି ପିଲାମାନଙ୍କର କୌଣସି ଆଚିଭମେଣ୍ଟ ହେତୁ ଘରେ ଆରାମଦାୟକ ପରିବେଶ ରହିବ। ଆଜି ଆପଣଙ୍କର ବ୍ୟବସାୟ ସହଭାଗିତାରେ କିଛି ବିବାଦ ହୋଇପାରେ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ନଷ୍ଟ କରିବ। ଏଣୁ ଭଲ ହେବ ଏକାକୀ ଏକ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ। କୌଣସି ବାହାର ଲୋକର ଭୁଲ ପରାମର୍ଶ ନେଇ ଆପଣ ଅଯଥାରେ ଫସିଯାଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର ରୁହନ୍ତୁ ନାହିଁ। ଆଜି ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ କିଛି ମତ ପାର୍ଥକ୍ୟ ଉପୁଜିପାରେ, ତେଣୁ ଉଭୟଙ୍କର ପ୍ରକୃତିରେ କିଛି ପରିବର୍ତ୍ତନ ଆଣନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଦୈନନ୍ଦିନ ଜୀବନଶୈଳୀରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 5 ହେବ। ଶୁଭ ରଙ୍ଗ ଗୋଲାପୀ ହେବ। ଆଜି ପ୍ରଭୁ ହନୁମାନଙ୍କ ପାଖରେ ସୋଲା ଭୋଗ ଅର୍ପଣ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଦେଖିବା ଧନୁରାଶିର ରାଶିଫଳ। ଆଜି ଆପଣ କୌଣସି ଘନିଷ୍ଠ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଆପଣ ନିଜର ପୁରୁଣା ଭୁଲକୁ ନେଇ ଆତ୍ମ ପର୍ଯ୍ୟବେକ୍ଷଣ କରନ୍ତୁ, ଯାହା ଆପଣଙ୍କର ସମସ୍ୟାର ସମାଧାନରେ ନୂତନ ଆଶା ସଞ୍ଚାର କରିବ। ଆଜି ଆପଣ କାହାରି ଉପରେ ଅତ୍ୟଧିକ ବିରକ୍ତ ନ ହୋଇ ନିଜର ଆଚରଣରେ କିଛି ନମନୀୟତା ଆଣନ୍ତୁ। ନିଜର ସମ୍ପର୍କକୁ ସୁଦୃଢ଼ କରନ୍ତୁ। ଅନ୍ୟଥା ଅଧିକ ଚିନ୍ତା କରିବା ପରିବର୍ତ୍ତେ ନିଜର ଯୋଜନା କାର୍ଯ୍ୟକାରୀ କରିବାରେ ସମୟ ବିତାନ୍ତୁ। ଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାର ସହଭାଗିତା ମଧ୍ୟ ସ୍ଥଗିତ ରଖନ୍ତୁ ଏବଂ ବ୍ୟକ୍ତିଗତ ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କ୍ୟାରିୟର କ୍ଷେତ୍ରରେ ଦିନଟି ଭଲ ସ୍ୱାଭାବିକ ରହିବ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଇଗୋ ସମ୍ବନ୍ଧୀୟ ବିବାଦ ସୃଷ୍ଟି ହୋଇପାରେ। ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଦ୍ୱାରା ସମ୍ପର୍କକୁ ମଧୁର କରିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଦୁର୍ବଳ ହୋଇପାରେ, ଏଣୁ ପରିବର୍ତ୍ତିତ ପାଣିପାଗରେ ନିଜକୁ ରକ୍ଷା କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହାଲୁକା ନୀଳ ହେବ। ଆଜି ଆପଣ ହନୁମାନଙ୍କ ପାଖରେ ବଟବୃକ୍ଷର ପତ୍ର ଅର୍ପଣ କରନ୍ତୁ, ବିଶେଷ ଲାଭକାରୀ ହେବ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଏହି ସମୟରେ ଆପଣଙ୍କ ଗ୍ରହ ସ୍ଥିତି ଏବଂ ଭାଗ୍ୟ ଶୁଭ ସୁଯୋଗ ସୃଷ୍ଟି କରୁଛି, ମାତ୍ର କାର୍ଯ୍ୟକୁ ଶୀଘ୍ର ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଏକ ଘନିଷ୍ଠ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣ ସଫଳତା ହାସଲ କରିବେ। ଆର୍ଥିକ ଦୃଷ୍ଟିରୁ ଆପଣ ଗୁରୁଜନମାନଙ୍କ ପରାମର୍ଶ ନେଇ କୌଣସି ଦିଗରେ ବିନିଯୋଗ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କୌଣସି ବିନିଯୋଗ ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ। ଚାକିରି କରୁଥିବା ଲୋକମାନଙ୍କୁ ସେମାନଙ୍କ ଅଫିସରେ ଆଜି କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ମଧ୍ୟ କିଛି ନକାରାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବେ। ସତର୍କ ରୁହନ୍ତୁ। ଆଜି ଆପଣ ନିଜର ଜୀବନସାଥୀଙ୍କର କଷ୍ଟ ସମୟରେ ପୂର୍ଣ୍ଣ ସମର୍ଥନ ପାଇବେ, ଫଳରେ ଚାପରୁ ମୁକ୍ତି ପାଇବେ। ଆପଣ ମଧ୍ୟ ମନୋରଞ୍ଜନ ଏବଂ ମଜା କରିବା କିଛି ସମୟ ବିତାଇବେ। ଖାଦ୍ୟରେ ଅସାବଧାନତା ହେତୁ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ 6 ହେବ। ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଆପଣ ରାମ ନାମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏଥର ଦେଖିନେବା କୁମ୍ଭ ରାଶିର ରାଶିଫଳ। ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କୁ କିଛି ସମୟ ପାଇଁ ବାଧା ଦେଉଥିଲା, ଆଜି ତାହା ଅତି ସହଜରେ ସମାଧାନ ହେବ। ଆଜି ମଧ୍ୟ ଲୋକଙ୍କ ସହ ସମ୍ପର୍କ ଅତ୍ୟଧିକ ନିକଟତର ହେବ। ଆପଣ ଏକ ନୂତନ ସୋରୁମ୍ ଇତ୍ୟାଦି ଟଙ୍କା ବିନିଯୋଗ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ଚୁକ୍ତିନାମା ପାଇବାର ସମ୍ଭାବନା ସୃଷ୍ଟି ହେଉଛି, ମାତ୍ର ଏହାର ସମସ୍ତ ଦିଗକୁ ବିଚାର କରି କୌଣସି ଡିଲ୍ ଚୂଡ଼ାନ୍ତ କରନ୍ତୁ। ଅଫିସରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଯତ୍ନ ସହିତ କରନ୍ତୁ, ନଚେତ୍ ଆପଣଙ୍କୁ ଉଚ୍ଚ ପଦାଧିକାରୀଙ୍କ ଅସନ୍ତୋଷ ବହନ କରିବାକୁ ପଡ଼ିପାରେ। ଆଜି ଯୁବକମାନେ କିଛି କ୍ୟାରିୟର କ୍ଷେତ୍ରରେ ବିଶେଷ ସଫଳତା ପାଇବେ। ଆଜି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିପାରେ, ଟିକେ ଧ୍ୟାନ ଦିଅନ୍ତୁ।
ଆଜି ଏହି ରାଶିର ମହିଳାମାନେ ବିଶେଷତଃ ଗର୍ଭାଶୟ ଏବଂ କାନ୍ଧରେ ଯନ୍ତ୍ରଣାରେ ବ୍ୟାକୁଳ ହେବେ। ଏଥିପ୍ରତି ଯୋଗ ଓ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ। ଆଜି ଆପଣଙ୍କ ଭାଗ୍ୟାଙ୍କ 8 ହେବ। ଶୁଭ ରଙ୍ଗ ଆକାଶୀ କଲର୍ ହେବ। ଏହି ସମୟରେ ଆପଣ ପ୍ରଭୁ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଭଲ ଫଳ ପାଇବେ। ଶେଷରେ ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ଦିନର ଅଧିକାଂଶ ସମୟ ସୃଜନଶୀଳ କାର୍ଯ୍ୟରେ ଅତିବାହିତ କରିବେ। ଆଜି ଘର ସମ୍ବନ୍ଧୀୟ କୌଣସି ନବୀକରଣ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିପାରନ୍ତି। ପିଲାମାନଙ୍କଠାରୁ ସେମାନଙ୍କ କ୍ୟାରିୟର ସମ୍ବନ୍ଧୀୟ ଏକ ଖୁସି ଖବର ପାଇ ଖୁସି ହେବେ। ଆଜି ଆପଣ କୌଣସି ଅଯଥା କାର୍ଯ୍ୟରେ ସମୟ ନଷ୍ଟ କରିପାରନ୍ତି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବ। ତେଣୁ ଏ ଦିଗ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର କଠୋର ପରିଶ୍ରମ ଆବଶ୍ୟକତା ରହିଛି, କାରଣ ଟିକିଏ ଅବହେଳା ଦ୍ୱାରା ଏକ ବଡ଼ କ୍ଷତି ହୋଇପାରେ। ସହକର୍ମୀ ଏବଂ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଯୁବକମାନଙ୍କ ପାଇଁ ସଠିକ୍ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆନ୍ତରିକ ହେବ। ପ୍ରେମ ସମ୍ପର୍କରେ ମଧ୍ୟ ଗଭୀର ଘନିଷ୍ଠତା ଆସିବ। ଆଜି ଆପଣ କୋଷ୍ଠକାଠିନ୍ୟ ଏବଂ ପେଟ ସହିତ ଜଡ଼ିତ କିଛି ସମସ୍ୟା ଦେଖାଦେବ। ଅବହେଳା ନକରି ଶୀଘ୍ର ଚିକିତ୍ସା କରାଇ ନିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ରୂପା କଲର୍ ହେବ। ଆଜି ଆପଣ ମାଙ୍କଡ଼ମାନଙ୍କୁ କିଛି କଦଳୀ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭରେ ଯିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଏଥର ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ସେବା କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଅନୁଶାସନ? ମହାଭାରତରୁ ଏକ ଉଦାହରଣ ନେଇ ଆମେ ବୁଝିବାକୁ ଚେଷ୍ଟା କରିବା। ଅର୍ଜୁନଙ୍କୁ ଯୁଦ୍ଧରେ ନିୟୋଜିତ କରିବାକୁ, ରାଜ୍ୟର ଅଂଶ ଫେରି ପାଇବାକୁ ଓ ଲୋକମାନଙ୍କୁ ଧାର୍ମିକ ପ୍ରଶାସନ ବାତାବରଣ ସୂଚୀ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠାରେ ସେମାନେ ପରିତ୍ରାଣ ପାଇବାକୁ ସଫଳତାର ସହ ଚେଷ୍ଟା କରିଥିଲେ। ଏହା ତାଙ୍କୁ ଉତ୍ସର୍ଗୀକୃତ ଏବଂ ଈଶ୍ୱରଙ୍କ ଇଚ୍ଛାରେ ଆତ୍ମସମର୍ପଣ କରିବାକୁ ପଡ଼ିଲା। ନିଜ ପସନ୍ଦ ଏବଂ ନାପସନ୍ଦ ଏବଂ ତାଙ୍କ ନିସ୍ୱାର୍ଥପର କାର୍ଯ୍ୟକଳାପର ଏହାର ପରିଣାମରୁ ବହୁ ଦୂରରେ ଥିଲା। ଗୀତାରେ ପରାମର୍ଶ ଦିଆଯାଇଛି ଯେ ସମାଜ ପାଇଁ ସେବା ହେଉଛି ସର୍ବୋଚ୍ଚ ସେବା ଏବଂ ସବୁଠାରୁ ଲାଭଦାୟକ ସାଧନା। ଆମେମାନେ ଏହି ବାଧ୍ୟତାମୂଳକ କାର୍ଯ୍ୟରୁ ପଳାୟନ କରିପାରିବା ନାହିଁ। ଆମକୁ ସେହି ସମ୍ପ୍ରଦାୟକୁ ବ୍ୟବହାର କରିବାକୁ ପଡ଼ିବ, ଯେଉଁଠାରେ ଆମେ ଆମକୁ ଅହଙ୍କାରକୁ ବାଷ୍ପୀଭୂତ କରିବା ପାଇଁ ଏବଂ ନିଜକୁ ବଞ୍ଚାଇବା ପାଇଁ ଜନ୍ମ ନେଇଛେ। ଯେତେବେଳେ ଧର୍ମରାଜ ତାଙ୍କ ମୃତ ପିତାଙ୍କୁ ସନ୍ତୋଷ କରିବା ପାଇଁ ଋଷି ନାରଦଙ୍କ ପରାମର୍ଶରେ ମହାନ ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ଭଗବାନ କୃଷ୍ଣ ଏହି ଯଜ୍ଞରେ ଯୋଗ ଦେଇଥିଲେ ଏବଂ ତାଙ୍କୁ କିଛି ସେବା ବଣ୍ଟନ କରିବାକୁ କହିଥିଲେ। ପ୍ରତିଦିନ ଖାଇବାକୁ ଦିଆଯାଉଥିବା ହଜାରେ ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ଦିଆଯାଉଥିଲା, ସେହି ଖାଇବା ପତ୍ରଗୁଡ଼ିକ ଅପସାରଣ କରିବାର କାର୍ଯ୍ୟ ସେ ପସନ୍ଦ କରିଥିଲେ। ଏଣୁ ସେବାକୁ ଏକ ଆଧ୍ୟାତ୍ମିକ ଅନୁଶାସନ ଭାବରେ ଗ୍ରହଣ କଲେ ଏହା ଆମ ମନରେ ଦୃଢ଼ତା ଏବଂ ସହନ ଶିକ୍ଷା ଦିଏ।